କର୍ଣ୍ଣାଟକରେ ଏଥର ହେବ କଡ଼ା ଟକ୍କର। ମୁହାଁମୁହିଁ ହେବେ ରାହୁଲ ମୋଦି। ଦମ୍ ଦେଖାଇ ପାରିବ ତ ଦେବଗୌଡ଼ାଙ୍କ ଜେଡିଏସ୍? ରାହୁଲ କୋଲାରରେ ଦେଇଥିଲେ ଆପତ୍ତିଜନକ ଭାଷଣ, ତାପରେ ଚାଲିଗଲା ସଦସ୍ୟତା। ଏବେ ସେଇଠୁ ପ୍ରଚାର ଆରମ୍ଭ କରିବେ ରାହୁଲ ଗାନ୍ଧୀ। କର୍ଣ୍ଣାଟକ ଏଥର ଦେଖିବ ଦମଦାର ରାଜନୈତିକ ଲଢ଼େଇ। 10 ମେରେ ସେଠାରେ ନିର୍ବାଚନ ଅନୁଷ୍ଠିତ ହେବ। ଫଳାଫଳ13ରେ ବାହାରିବ। 224ଟି ଆସନ ମଧ୍ୟରୁ ବିଜେପି ଏଥର ଅତି କମରେ 150ଟି ଆସନ ହାତେଇବ ବୋଲି ଲକ୍ଷ୍ୟ ରଖିଛି। ସେଠାକାର ଲିଙ୍ଗାୟତ ସମ୍ପ୍ରଦାୟ ଭୋଟ୍ ହାତେଇବା ଲାଗି ଏହି ବିଜେପି ପୁଣି ଥରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ ୟେଦ୍ଦୁରପ୍ପାଙ୍କୁ ସାମ୍ନାକୁ ଆଣିଛି। ରାଜ୍ୟରେ ସରକାର ବିରୋଧୀ ଅସନ୍ତୋଷର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କୁହାଯାଇଛି। କେନ୍ଦ୍ରର ମୋଦି ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟକୁ ନେଇ ବିଜେପି ନିର୍ବାଚନକୁ ଓହ୍ଲାଇଛି। କେବଳ ବିଧାନସଭା ନୁହେଁ, ତା ପରବର୍ତ୍ତୀ ସମୟରେ ହେବାକୁ ଥିବା ଲୋକସଭା ନିର୍ବାଚନରେ ମଧ୍ୟ ଦଳକୁ ଆଶାତୀତ ସଫଳତା ମିଳିବ ବୋଲି ବରିଷ୍ଠ ବିଜେପି ନେତା ବିଏସ ୟେଦ୍ଦୁରପ୍ପା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
Dear friend, we are going to get absolute majority in Karnataka, not only for our Lok Sabha also, we have won about 25 seats at present. Congress, JDS, other one seat only. Now, next time also, under the leadership of Modi and Amit Shah, we are going to get another all 25 seats, Lok Sabha seats. That question does not arise, my dear friend. We are going to get absolute majority, and what present we are having MPs, we get more MPs, and question of such thing does not arise at all. My dear friend, these type of problems, we have tried our level best to solve the problem. People are happy, please.
Congress ମଧ୍ୟ କର୍ଣ୍ଣାଟକକୁ ବିଜେପି ହାତରୁ ଛଡ଼ାଇ ଆଣିବା ଲାଗି ଜୋରସୋରରେ ଉଦ୍ୟମ କରୁଛି। ରାହୁଲ ଗାନ୍ଧୀଙ୍କ ସଂସଦ ସଦସ୍ୟତା ଯିବା ପରେ ପ୍ରଥମ ରାଜ୍ୟ ଭାବରେ କଂଗ୍ରେସ କର୍ଣ୍ଣାଟକରେ ନିର୍ବାଚନକୁ ସାମ୍ନା କରିବ। କର୍ଣ୍ଣାଟକର କୋଲାର ଜିଲ୍ଲାରେ ରାହୁଲ ମୋଦିଙ୍କୁ ଆପତ୍ତିଜନକ ଭାଷଣ ଦେଇ ଟାର୍ଗେଟ କରିଥିଲେ। ସେହି କାରଣରୁ ସୁରତ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏବେ ସେଠାରୁ ହିଁ ରାହୁଲ ନିର୍ବାଚନ ପ୍ରଚାର କରିବେ ବୋଲି କଂଗ୍ରେସ କହିଛି।
Brother, every election is important for a political party, not only in Karnataka. Every election is important. Yes, of course, Karnataka is also important for the Congress party. So we will fight with all our strength in Karnataka.
କର୍ଣ୍ଣାଟକ ପରେ ଚଳିତ ବର୍ଷ ମିଜୋରାମ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନାରେ ନିର୍ବାଚନ ଅନୁଷ୍ଠିତ ହେବ। କର୍ଣ୍ଣାଟକର ଫଳାଫଳ ନିଶ୍ଚିତ ଭାବରେ ଏହି ରାଜ୍ୟଗୁଡ଼ିକ ଉପରେ ପ୍ରଭାବ ପକାଇବ। 2024 ପୂର୍ବରୁ ମିଳୁଥିବା ଜନମତରୁ ହିଁ ସାଧାରଣ ନିର୍ବାଚନରେ ଲୋକମାନଙ୍କ ମତିଗତି କ'ଣ ହେବ ତାହା ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।